ସ୍କୁଲରେ ଜୋର ଜବରଦସ୍ତି ଛାତ୍ରଙ୍କୁ ଲଣ୍ଡା କରୁଛନ୍ତି ପ୍ରଧାନ ଶିକ୍ଷକ, ଦେଉଛନ୍ତି ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା। କେବଳ ସେତିକି ନୁହଁ, ହଷ୍ଟେଲରେ ମଧ୍ୟ ପରିଚାଳନା ସମ୍ପୂର୍ଣ୍ଣ ଭାବେ ଅବ୍ୟବସ୍ଥା ଘେରରେ। ଏନେଇ 3 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଅନ୍ତେବାସୀ। ଆଉ ଯେଉଁ ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ମହକୁମା ଆମ୍ବାଗୁଡ଼ା ଆର୍ଏସି ଡବ୍ଲ୍ୟୁସି ଉଚ୍ଚ ବିଦ୍ୟାଳୟରେ।
ପିଲାମାନେ ବାଳ କାଟୁନାହାନ୍ତି, ଇନ୍ ଫିନ୍ କରୁନାହାନ୍ତି, ଭଲ ଭାବରେ ଆସୁନାହାନ୍ତି କ୍ଲାସ୍କୁ, ହଷ୍ଟେଲରେ ଯାଇକି ଶୋଇ ପଡ଼ୁଛନ୍ତି ଖରାବେଳେ। ସେସବୁକୁ ବାରଣ କରାହେଉଛି। ବାରଣ କରିବା ଫଳରେ ସେମାନେ ଉତ୍ତ୍ୟକ୍ତ ହେଉଛନ୍ତି। ସେଇ ଯେଉଁ ଷ୍ଟାଇଲ୍ କଟିଂ କାଟିକି ଆସୁଛନ୍ତି, ଗତଥର ମୁଁ ତାଙ୍କୁ ଭଣ୍ଡାରୀ ଦୋକାନରେ ନେଇକି ଖେର କରିକି ଆଣିଥିଲି, ସେମାନେ ସେଇଟାକୁ ପସନ୍ଦ କଲେ। ଯେତେବେଳେ କାଲି ଆମେ କ'ଣ କଲୁ ନା, ଫୋର୍ସିବୁଲି କେତେଟା ପିଲାର ଆମେ ବାରମ୍ବାର କହିବା ସତ୍ତ୍ୱେ ଯଦି କାଟୁନାହାନ୍ତି, ଆଜି କାଟିବି, କାଲି କାଟିବି, ମାସେ କାଟିବି, 2 ମାସ କାଟିବି, ଏମିତି ହେଇଗଲାଣି, ତାକୁ ଆମେ ନିଜେ ତାକୁ କାଟିବାକୁ ଇଏ କରିଥିଲୁ, ପ୍ରୟାସ କରିଥିଲୁ, ଯଦ୍ୱାରା କି ସେମାନେ ନିଜେ ନିଜେ ଲଣ୍ଡା ହେଇଯାଇଛନ୍ତି। ତେଣୁ ଆସିକି ଅଭିଯୋଗ କରିଛନ୍ତି।
ତେବେ ଛୁଟି ପରେ ବିଦ୍ୟାଳୟ ଖୋଲି ପ୍ରାୟ 9 ମାସ ବିତି ଯାଇଥିଲେ ମଧ୍ୟ ତେଲ ସାବୁନ ଥରେ ଦେଇ ଅନେକ ଥର ଦେଇଥିବା ଦର୍ଶାଇ ଖାତାରେ ଅନ୍ତେବାସୀଙ୍କ ଦସ୍ତଖତ ନିଆଯାଉଛି। ଡାଲି ବଦଳରେ ଦିଆଯାଉଛି ଚାରୁ ପାଣି। ଆଉ ପ୍ରତିବାଦ କଲେ ହଷ୍ଟେଲରୁ ବାହାର କରିଦେବି ବୋଲି ଧମକ ମିଳୁଥିବା ଅନ୍ତେବାସୀ ଜିଲ୍ଲାପାଳଙ୍କୁ କରିଛନ୍ତି ଅଭିଯୋଗ। କେବଳ ଏତିକି ନୁହଁ, ଜୋର ଜବରଦସ୍ତି ଲଣ୍ଡା କରି ମୁଣ୍ଡର ଚୁଟି କାଟି ଦେଉଛନ୍ତି ପ୍ରଧାନ ଶିକ୍ଷକ। ଜାତିଆଣ ମନୋଭାବ ରଖି ବ୍ୟବହାର କରୁଛନ୍ତି। ହଷ୍ଟେଲରେ ଆବଶ୍ୟକୀୟ ଶୌଚାଳୟ ବି ନାହିଁ, ବ୍ୟବହାର ପାଇଁ ପାଣିର ଘୋର ଅଭାବ। ଏହିସବୁ ଅଭିଯୋଗ ନେଇ ଆଜି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଅନ୍ତେବାସୀ। ତେବେ ଛାତ୍ରଙ୍କ ଏହିସବୁ ଅଭିଯୋଗ ମଧ୍ୟରୁ କେବଳ ଲାଟ୍ରିନ୍ ଅବ୍ୟବସ୍ଥାକୁ ଛାଡ଼ିଦେଲେ ଆଉ ସବୁ ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ରଥ। ତେବେ ଜିଲ୍ଲାପାଳ ସଦାଦେବ ସିଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅନ୍ତେବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଛାତ୍ରମାନେ କହିଛନ୍ତି।
ସାର୍, ମ୍ୟାମ୍ଙ୍କ କହିଲେ କି ଆମେ ସବୁ ବିଷୟ କହିଲୁ ସାର୍। କହିସାରିଲା ପରେ ମ୍ୟାମ୍ କହିଲେ ଆମେ ସବୁ ତୁମ ହେଡ଼ମାଷ୍ଟରଙ୍କର ସବୁ କିଛି ବୁଝିବୁ, ଆପଣ ବାହାରେ ଯାଇପାରିବେ ସାର୍। ହେଲେ ସାର୍ଙ୍କ ହଷ୍ଟେଲରେ କିଛି ଖାଇବା କିଛି ଠିକ୍ ନାହିଁ ସାର୍। କିନ୍ତୁ ସାର୍ ଦିଆହେବା କଥା କି ନାହିଁ ବୋଲି ଦିଆହେଉଛନ୍ତି ସାର୍ କ୍ଲାସ୍, କିନ୍ତୁ ସାର୍ ଦିଆହେଉଛି ସାର୍। ହେଲେ ଅଣ୍ଡା ବି କେତେ ହେଇଗଲାଣି ସାର୍। ଅଣ୍ଡା ଦିଆହେବା କଥା ସାର୍, ଦିଆ ବି ଦିଆହେଉନି ସାର୍। ଥରେ ଦିଆହେବା କଥା କିନ୍ତୁ ଦିଆହେଉନାହିଁ ସାର୍। ହେଲେ ସାବୁନ ତେଲ ବି ଗୋଟେ ମାସର ସାବୁନ ତେଲ ଦେଇକରି 5-6 ମାସର ସାଇନ୍ କରାଉଛନ୍ତି ସାର୍।
ସାର୍, ଲଣ୍ଡା ସାର୍, ଗତକାଲି ସାର୍ ଯେଉଁ ପ୍ରେ କ୍ଲାସ୍ ହେଉଥିଲା ସାର୍, ସେଠି ପିଲାମାନଙ୍କୁ ଦେଖନ୍ତୁ ସାର୍, ଏମିତି ଚୁଟି କଟିଂ ଏମିତି ଧରୁଥିଲେ ସାର୍। ଦେଖନ୍ତୁ ସାର୍, ଏମିତି ଯଦି ଚୁଟି ଯଦି ବାହାରୁଛି ମାନେ ସେମାନଙ୍କୁ କଦର୍ଯ୍ୟ ଉପରେ କାଟି ଦେଉଥିଲେ ସାର୍। ତ ଆମେ ବଡ଼ ପିଲାମାନେ ସାର୍, ଯେ କଦର୍ଯ୍ୟ ଗୁଡ଼ା କାଟିଦେଲେ ସାର୍, ଆମକୁ ବେଶୀ ଟିକେ ଲାଜ ଲାଗିବ ନା ସାର୍। ସାର୍ ହେବେ ସାର୍ 40-50 ପିଲା ପାଖାପାଖି ହେବେ ସାର୍। ତାପରେ ସେମାନେ କଦର୍ଯ୍ୟ ଉପରେ କାଟିଦେଲେ ସାର୍, ଯେଉଁମାନଙ୍କୁ ବେଶୀ କଦର୍ଯ୍ୟ ଅଛି ସେମାନେ ସାର୍ ତାଙ୍କୁ ଭଲ ନ ଲାଗିବାର ସାର୍ ତାଙ୍କେ ଯାଇକରି ଲଣ୍ଡା କରିଦେଇଛନ୍ତି।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।